ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କୋଟି କୋଟି ଟଙ୍କା ଚଳୁ କରି ଗାୟବ ହୋଇଗଲେ ଚିଟଫଣ୍ଡ ସଂସ୍ଥା। ସିବିଆଇ କିଛିକୁ ଧରିଲା, କ୍ରାଇମବ୍ରାଞ୍ଚ କିଛିକୁ ଧରିଲା, ଖୋଳତାଡ଼ ଚାଲିଲା, ହୁଏତ ଚିଟଫଣ୍ଡ ସଂସ୍ଥାର ମାଲିକ ବନ୍ଧା ହେଲେ, କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ ଜମା କରି ଯେଉଁମାନଙ୍କର ଟଙ୍କା ବୁଡ଼ିଗଲା ଚିଟଫଣ୍ଡରେ, ଯେଉଁମାନେ ଟଙ୍କା ଜମା କରିଥିଲେ ସେମାନଙ୍କର ଭାଗ୍ୟ କ'ଣ? ସରକାର ଗଠନ କରିଥିଲେ କର୍ପସ ଫଣ୍ଡ, କମିଶନ ଗଠନ ହୋଇଥିଲା, ତଦନ୍ତ କରି ଚିହ୍ନଟ କରିବ ଜମାକାରୀଙ୍କୁ। 8 ଲକ୍ଷରୁ ଅଧିକ ସତ୍ୟପାଠ ଦାଖଲ ହେଲା କମିଶନଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦୁଇଟି ରିପୋର୍ଟ ଦିଆସରିଲାଣି। 60-61 ହଜାର ମାତ୍ର ଜମାକାରୀ ବର୍ତ୍ତମାନ ଯାଏ ଚିହ୍ନଟ ହେଲେ, ଏବଂ ଚିହ୍ନଟ ହେଲେ ଯେତିକି ବି ଜମାକାରୀ ଚିହ୍ନଟ ହେଲେ ସେମାନଙ୍କୁ ଟଙ୍କାଟିଏ ବି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତ କ'ଣ ହେବ ଚିଟଫଣ୍ଡ ଜମାକାରୀଙ୍କର ଭାଗ୍ୟ? ବାସ୍ତବରେ ମିଳିବ ସେମାନଙ୍କୁ? ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଜଳକା ଜମାକାରୀ। ତ ଏ ଡିବେଟ୍ରେ ଆମେ କେତେ ଗୁଡ଼ିଏ ବିଷୟ ଉପରେ ଆଲୋଚନା କରିବା। ମୁଖ୍ୟତଃ ଆମର ପ୍ରଶ୍ନ ରହିବ ଯେ ସବୁଠୁ ବଡ଼ ପ୍ରଶ୍ନ ଯାହାକି ଏ ଡିବେଟ୍ରେ ଆମେ ଆଣିବା, ଏବେ ଆସିଲା ଦ୍ୱିତୀୟ ରିପୋର୍ଟ। ପ୍ରଥମ ରିପୋର୍ଟ ଗତ ବର୍ଷ ମେ ମାସରେ ଆସିଥିଲା ଏବଂ ଆଜି ଗତକାଲି ଦ୍ୱିତୀୟ ଇଣ୍ଟରିମ୍ ରିପୋର୍ଟ ଆସିଲା ଚିଟଫଣ୍ଡ କମିଶନଙ୍କର। ତ ଚୂଡ଼ାନ୍ତ ରିପୋର୍ଟ କେବେ ଆସିବ? 3.5 ବର୍ଷ ହେଲା ଗଠନ, 3.5 ବର୍ଷରୁ ଅଧିକ ସମୟ ହେବ ଗଠନ ହେଇସାରିଲାଣି କମିଶନ। ଦ୍ୱିତୀୟ ପ୍ରଶ୍ନ ଆସୁଛି, 3.5 ବର୍ଷ ତ ହେଇସାରିଲାଣି କମିଶନ ଗଠନକୁ, ତ ତଦନ୍ତ ସରିବାକୁ ଆଉ କେତେ ଦିନ ନେବେ ଚିଟଫଣ୍ଡ କମିଶନ? 8 ଲକ୍ଷ ସତ୍ୟପାଠରୁ ମାତ୍ର 61,000 କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି। ବାକି ଚିହ୍ନଟ କରିବାକୁ କେତେ ଦିନ ଲାଗିବ? 61,000 ଚିହ୍ନଟ କରିବାକୁ ଯଦି ଲାଗିଗଲା 3.5 ବର୍ଷ, 8 ଲକ୍ଷ ସତ୍ୟପାଠ ଆସିଛି, କ୍ଷୁଦ୍ର ଜମାକାରୀକୁ ଚିହ୍ନଟ କରିବା ପାଇଁ ଆଉ କେତେ ବର୍ଷ ନେବେ? 300 କୋଟିର କର୍ପସ ଫଣ୍ଡ ଗଠନ କରିଥିଲେ ସରକାର। ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ନିର୍ବାଚନ ପାଇଁ ଲୋଭ ଦେଖେଇଲେ ଯେ ଆମେ ତୁମ ପାଇଁ ଚିନ୍ତିତ, କର୍ପସ ଫଣ୍ଡ ଗଠନ କରୁଛୁ, ତମକୁ ଟଙ୍କା ମିଳିଯିବ। ଲୋକମାନଙ୍କର ଆଶା ରହିଲା, ଆଶା ଦେଖେଇଥିଲେ, କିନ୍ତୁ ନିର୍ବାଚନ ସରିଗଲା, ନିର୍ବାଚନ ଯିବାର ପାଖାପାଖି 3 ବର୍ଷ ହେଇଗଲାଣି, ଟଙ୍କାଟିଏ ବି ଜଣେ ହେଲେ ଜମାକାରୀ କର୍ପସ ଫଣ୍ଡରୁ ଅର୍ଥ ପାଇପାରିଲେ ନାହିଁ। ଯଦିଓ କମିଶନଙ୍କର ରିପୋର୍ଟ ଯାଇସାରିଛି ଏବଂ କିଛି ଜମାକାରୀଙ୍କ ନାଁ ଚିହ୍ନଟ ମଧ୍ୟ ହୋଇସାରିଛି। 2016 ମେରୁ ପ୍ରଥମ ରିପୋର୍ଟ ଆସିଲାଣି। କମିଶନ ମଧ୍ୟ ତାଙ୍କ ପ୍ରଥମ ରିପୋର୍ଟରେ ଏକଥା ସୁପାରିଶ କରିଥିଲେ ଯେ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ ସରକାର, ଯେଉଁମାନଙ୍କର ଚିହ୍ନଟ ତାଲିକା ପ୍ରଥମ ପର୍ଯ୍ୟାୟରେ ଯେତିକି ତାଲିକା ପ୍ରଦାନ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏ ପ୍ରକ୍ରିୟା ବିଳମ୍ବିତ ହେଲା? 2016 ମେରୁ 2017 ଫେବୃଆରୀ ହେଇଗଲା। ଏଭଳି ଅନେକ ପ୍ରଶ୍ନ ଉଠୁଛି ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍। ଆମ ସହିତ ପ୍ୟାନେଲରେ ଅଛନ୍ତି ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି ଆବାହକ ଲୋକଶକ୍ତି ଅଭିଯାନ, ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଦାସ ଆଇନଜୀବୀ ଏବଂ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ନାୟକ ବିଜୁ ଜନତା ଦଳର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସହିତ ଦେବାଶିଷ ନାୟକ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। 3.5 ବର୍ଷ ବିତିଗଲାଣି କମିଶନ ଗଠନକୁ ଏବଂ କମିଶନ ଗଠନ ସହିତ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, କର୍ପସ ଫଣ୍ଡ ଗଠନ କରାଗଲା, କାହାର ଟଙ୍କା ଯେଉଁମାନେ କ୍ଷୁଦ୍ର ଜମାକାରୀ 10,000 ଟଙ୍କାର ଯେଉଁମାନେ କମ୍ ଜମା କରିକି ଯେଉଁମାନଙ୍କର ଟଙ୍କା ବୁଡ଼ି ଯାଇଛି ଚିଟ୍ ଫଣ୍ଡରେ, କାହାକୁ ନିରାଶ କରାଯିବ ନାହିଁ, କିନ୍ତୁ ଜଣେ ହେଲେ ବି ଟଙ୍କା ପାଇପାରିଲେନି, କାହାକୁ ଏଥିପାଇଁ ଦାୟୀ କରାଯିବ? ଦେବାଶିଷ ବାବୁଙ୍କ ସହିତ ଯୋଗାଯୋଗ ହୋଇପାରୁନି, ସେ ଖୁବ୍ ଶୀଘ୍ର ଷ୍ଟୁଡିଓରେ ମଧ୍ୟ ଯୋଗ ଦେବେ। ମୁଁ ସହିତ ପ୍ରଫୁଲ୍ଲ ସାମନ୍ତରାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ମଧ୍ୟ ଜଣେ ଆବେଦନକାରୀ ଥିଲେ ସୁପ୍ରିମକୋର୍ଟକୁ ଯେତେବେଳେ ମାମଲା ଯାଇଥିଲା ସିବିଆଇ ତଦନ୍ତ ପାଇଁ, ତ ସିବିଆଇ ତଦନ୍ତ ହେଲା, କିନ୍ତୁ ହୁଏତ ଚିଟଫଣ୍ଡ ଯେଉଁମାନେ ମାଲିକ ସେମାନେ ହୁଏତ ବନ୍ଧା ହେଲେ କିଛି, କିନ୍ତୁ ଜମାକାରୀ ଜଣେ ହେଲେ ବି ନ୍ୟାୟ ପାଇପାରିଲେ ନାହିଁ। କୋଉଠି ରହିଗଲା ସମସ୍ୟା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶା ସରକାର ମୋଟେ ଚାହୁଁନଥିଲେ ଠିକ୍ ଭାବରେ ତଦନ୍ତ ହେବ ବା ସିବିଆଇ ତଦନ୍ତ ପାଇଁ ବିରୋଧ ବି କରୁଥିଲେ, କିନ୍ତୁ ତଦନ୍ତ ହେଲା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ। ଏଠି ରାଜ୍ୟ ସରକାରଙ୍କର ଯେହେତୁ ପ୍ରଥମରୁ ଆନ୍ତରିକତା ନଥିଲା ତଦନ୍ତ ସମ୍ପର୍କରେ, କି ତା ସତ୍ତ୍ୱେ ବି ନିର୍ବାଚନ ପୂର୍ବରୁ, ଗତ ନିର୍ବାଚନ ପୂର୍ବରୁ 300 କୋଟି ଟଙ୍କା କର୍ପସ ଫଣ୍ଡ ସୃଷ୍ଟି କଲେ, କିନ୍ତୁ ବଜେଟରେ ରଖିନଥିଲେ ଏବଂ ନିର୍ବାଚନ ପରେ ତାକୁ ବଜେଟରେ ରଖିଲେ ଏବଂ ନିର୍ବାଚନ ହେବାର ବର୍ତ୍ତମାନ ହେଇଗଲାଣି 2.5 ବର୍ଷ 3 ବର୍ଷ, କିନ୍ତୁ ସେ ସଂକ୍ରାନ୍ତରେ ସରକାର ଚିନ୍ତିତ ନୁହନ୍ତି। କାରଣ ହେଉଛି ପ୍ରକୃତରେ ଜମାକାରୀଙ୍କୁ ଯଦି ପଇସା ଦେବାକୁ ହେବ, ପ୍ରଥମେ ଜମାକାରୀଙ୍କର ଆଇନଗତ ଭାବରେ ଚିହ୍ନଟ କରିବାକୁ ହେବ। ଏଇଟା ଆମର ଆଇନଜୀବୀ ବନ୍ଧୁ ଅଛନ୍ତି, ସିଏ କହିବେ। ଯେଉଁ କମିଶନ ବସିଛି, ଜଷ୍ଟିସ୍ ଆର୍ କେ କମିଶନ ବସିଥିଲା, ତାପରେ ବର୍ତ୍ତମାନ ଦାସ କମିଶନ, ସେ କମିଶନ ନୋଟିଫିକେସନ ହେଇଥିଲା 2013 ଜୁଲାଇ ମାସରେ ଏବଂ ସେ ନୋଟିଫିକେସନରେ କୋଉଠି ମଧ୍ୟ ନଥିଲା ଯେ ଚିହ୍ନଟ କରିବା ପାଇଁ ଦାୟିତ୍ୱ କେବଳ ଚିହ୍ନଟ କାହାର କରାଯିବ, ଯେଉଁମାନେ କମ୍ପାନୀ ଯେଉଁମାନେ ପଇସା ଲୁଟ୍ କରିଛନ୍ତି ଆଉ ସେ କମ୍ପାନୀ ପାଇଁ ଯେଉଁମାନେ ଏଜେଣ୍ଟ ହେଇଛନ୍ତି ବା ଯେଉଁମାନେ ପଇସା ନେଇଛନ୍ତି ଲୋକଙ୍କ ପାଖରୁ, ସେମାନଙ୍କୁ ଏଜେଣ୍ଟ ତଦନ୍ତ କରିକିରି ଚିହ୍ନଟ କରିବା, ତଦ୍ୱାରା ଜଣାପଡ଼ିବ ଯେ ପ୍ରକୃତରେ କେଉଁମାନେ ଚୋରି କରିଛନ୍ତି, ଚୋରିରେ କେଉଁମାନେ ସହାୟତା କରିଛନ୍ତି। ଦ୍ୱିତୀୟ କଣ୍ଡିସନ ବି ଥିଲା ଯେ କୋଭଳି ଭାବରେ ଜମାକାରୀମାନଙ୍କର ଟଙ୍କା ଫେରିବା ପାଇଁ ପ୍ରକ୍ରିୟା ହେବ ଏବଂ ଆଉ ଭବିଷ୍ୟତରେ ଜମାକାରୀମାନେ ଯେଉଁଭଳି ଭାବରେ ଏଭଳି ଲସ୍ରେ ପଡ଼ିବେ ନାହିଁ ତାର ପ୍ରତିକାର ପାଇଁ ଏଭଳି ଥିଲା। କୋଉଠି ମଧ୍ୟ 4-5ଟି ସର୍ତ୍ତରେ କୋଉଠି ନଥିଲା ଯେ ଜମାକାରୀମାନଙ୍କର କ୍ଷତିଗ୍ରସ୍ତ ଜମାମାନଙ୍କର ଚିହ୍ନଟ କରିବା ପାଇଁ। ଆପଣ ଦେଖନ୍ତୁ, ପୁଣି ଆସିଲା 2015 ସେପ୍ଟେମ୍ବରରେ ସରକାର ସଂଶୋଧନ ଆଣିଲେ।
ସଂଶୋଧନ କରାଗଲା।
କ'ଣ କଲେ ନା କ୍ଷୁଦ୍ର ଜମାକାରୀ ଯାହାଦ୍ୱାରା କି ଏକରୁ ଏକାଧିକ ଭିତରେ ମାତ୍ର 10,000 ଟଙ୍କା ଥିବ ଏବଂ ସେଇଟା ହେଲା ସେମାନଙ୍କର ଆମେଣ୍ଡମେଣ୍ଟ।
ଆଜ୍ଞା
ଏବେ ଆପଣ ଦେଖିବେ କିନ୍ତୁ 2015 2016 ମେ ମାସ, ଗତ ବର୍ଷ ମେ ମାସରେ ରୋଜ ଭ୍ୟାଲିକୁ ନେଇକରି ଯେଉଁ ଆପଣଙ୍କର ଡେଜିଗ୍ନେଟେଡ୍ କୋର୍ଟ ବିଚାର, କୋର୍ଟ ନିର୍ଦ୍ଦେଶ ଦେଲେ ଯେ ପ୍ରକୃତରେ ଜମାକାରୀମାନଙ୍କର ଚିହ୍ନଟ ହଉ।
ଆଜ୍ଞା ହୁଁ ହୁଁ
ସେଇଟା ହେଉଛି ପ୍ରକୃତରେ ଆଇନଗତ ଏବଂ ଚିହ୍ନଟ ମଧ୍ୟ ହେଇଛି, ଯୋଉଟାକି ନୋଡାଲ ଅଫିସର କଟକର ଆଇଡିଏମ୍ ଅନ୍ୟାନ୍ୟ ସବୁ ଅଛନ୍ତି, ତାଙ୍କ ପାଖରେ ଲିଷ୍ଟ ଜାରି ହେଇଛି। କିନ୍ତୁ ସାରା ରାଜ୍ୟର ବିଭିନ୍ନ ସଂସ୍ଥା ଯେଉଁମାନେ ଠକେଇ କରିଛନ୍ତି, ପ୍ରକୃତରେ ଜମାକାରୀମାନଙ୍କ ପାଇଁ କୌଣସି ନା କୋର୍ଟର ସେଭଳି ନିର୍ଦ୍ଦେଶ ଅଛି, ସେ ଗୋଟେ କେବଳ ଅଛି ରୋଜ ଭ୍ୟାଲିରେ ଥିଲା।
ନା, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସାମନ୍ତରା।
ଏବଂ ପର୍ଯ୍ୟନ୍ତ ଏ ଯୋଉ କମିଶନ ବସିଛି, ସେ କମିଶନଙ୍କର କୌଣସି ଅଧିକାର ନାହିଁ ଚିହ୍ନଟ କରିବାର, କେବଳ କ୍ଷୁଦ୍ର ଜମାକାରୀ ବୋଲି କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସରକାର ମଧ୍ୟ ଆପଣ ଯଦି ଚାହାନ୍ତେ ବି, ଯଦି ଆପଣଙ୍କୁ କୁହାଯିବ ପ୍ରକୃତରେ ସରକାର, କାହିଁକିନା ଇଏ କାହାକୁ ମିଳିବ କାହାକୁ ନ ମିଳିବ ଇଏ ଆଉ ଗୋଟେ ପ୍ରଶ୍ନ।
ହୁଁ ହୁଁ କିନ୍ତୁ ଚିହ୍ନଟ ତ କରିଛନ୍ତି।
କିନ୍ତୁ ଚିହ୍ନଟ ଯଦି କରିଛନ୍ତି ବି 300 କୋଟି ଟଙ୍କା କର୍ପସ ଫଣ୍ଡ ଯଦି ଅଛି, ତାହେଲେ ସରକାର ପ୍ରକୃତ ଯଦି ଆଇନଗତ ଭାବେ, କାରଣ ଆଇନଗତ ନହେଲେ ସେଟା ମଧ୍ୟ ହେଇପାରିବ ନାହିଁ, ଅନ୍ୟମାନେ କୋର୍ଟକୁ ଯାଇପାରିବେ।
ଆଜ୍ଞା
ସରକାର ଯଦି ଚିନ୍ତା କରିବ ଚାହିଁବ ସମସ୍ତ ପ୍ରକାର କରିକିରି ଯଦି ବି 300 କୋଟି ଟଙ୍କା କୋଉଭଳି ଭାବରେ ଲୋକଙ୍କୁ ଦେବ, କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ, ଇଏ ହେଉଛି ପ୍ରଥମ କଥା।
ଓକେ,
କାରଣ ସରକାର ଚାହାନ୍ତି ନାହିଁ, ଏ ସରକାର ଓଡ଼ିଶା ସରକାର ଚାହାନ୍ତି ଆଉ ଗୋଟେ ନିର୍ବାଚନ ପୂର୍ବରୁ, ନିର୍ବାଚନ ବେଳେ ପୁଣି ଧମକେଇବେ ଯେ ଆମେ ପଇସା ରଖିଛୁ, ଆଉ ପଇସା ଆମେ ତାପରେ ଦେବୁ।
ଠିକ ଅଛି, ଠିକ ଅଛି।
ତେଣୁ ଇଏ କେବଳ ଭୋଟ ପାଇଁ ଇଏ ଚାଲିଛି।
ଶ୍ରୀଯୁକ୍ତ ସାମନ୍ତରା, ଶ୍ରୀଯୁକ୍ତ ସାମନ୍ତରା, ଭୋଟ ପାଇଁ କେବଳ ଲୋଭ ଦେଖାଇଥିଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ। ଦେବାଶିଷ ନାୟକ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ବାସ୍ତବରେ ସେଇଆ ଥିଲା କି ଦେବାଶିଷ ବାବୁ, କେବଳ ଭୋଟ ପୂର୍ବରୁ ଲୋଭ ଦେଖାଇଦେଲେ 300 କୋଟି ଆମେ ରଖିଛୁ ଆପଣମାନଙ୍କୁ ଫେରାଇ ଦେବୁ, କିନ୍ତୁ ନିର୍ବାଚନ ସରିଗଲା, ଆପଣମାନେ ପୁଣି ଥରେ ଆସିଲେ କ୍ଷମତାକୁ, 3 ବର୍ଷ ବିତିବାକୁ ବସିଲାଣି, ଟଙ୍କାଟିଏ ବି ମିଳିଲାନି, ଜଣେ ହେଲେ ବି ଜମାକାରୀଙ୍କୁ ମିଳିପାରିଲାନି କର୍ପସ ଫଣ୍ଡରୁ ଟଙ୍କା।
ଆପଣ ଦେଖନ୍ତୁ ଶକ୍ତି ବାବୁ, 9 ଲକ୍ଷ ପ୍ଲସ୍ ଆଫିଡେଭିଟ୍ ଆଜି କମିଶନ ଆଗରେ ଆସିଛି। କମିଶନ ଗୋଟେ ସେମି ଜୁଡିସିଆରୀ ପ୍ରୋସିଡିୟର, ଯୋଉଠିକି ଜଣେ ଜଷ୍ଟିସକୁ ଦାୟିତ୍ୱ ଦିଆଯାଇଛି ଟର୍ମସ ଅଫ ରେଫରେନ୍ସ ଅନୁସାରେ, ସିଏ ଡାକିକି ତାକୁ ଦେଖିକି ଚିହ୍ନଟ କରିବେ। ଏବଂ ଆମରି ସରକାର, you will appreciate ଯେ ଆମରି ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ କରାଯାଇଛି ଏବଂ ଆଜି ଜମାକାରୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ଜାଗାରେ ସଭା ସମିତି କରି ତାଙ୍କଠୁ ଚାନ୍ଦା ଆଦାୟ କରାଯାଉଛି ଯେ ଆମେ ବ୍ୟବସ୍ଥା କରିଦେବୁ ଟଙ୍କା ଫେରେଇବା ପାଇଁ। ଯଦି ଟଙ୍କା କିଏ ଫେରେଇ ପାରିବେ, ରାଜ୍ୟ ସରକାର ଫେରେଇବେ, ଜୁଡିସିଆରୀ ସିଷ୍ଟମ ଫେରେଇ ପାରିବେ। ଆଜି ମୁଁ ସେଇ କଥା ମଧ୍ୟ ମୁଁ ଆଜି ପ୍ରଶ୍ନ କରୁଥିଲି ଆଉ ଗୋଟେ ଟିଭି ଚ୍ୟାନେଲରେ ଯେ ଯଦି ହଜାର ହଜାର କୋଟି ଟଙ୍କା ଯଦି ଲୋକମାନେ ସବୁ ଠକାମିରେ ପଡିଲେ, ସେଇଥିପାଇଁ ରିଜର୍ଭ ବ୍ୟାଙ୍କ ଆଜି ନିଷ୍ପତ୍ତି ନେବେ କି ସାରା ଭାରତ ବର୍ଷରେ ସବୁ ଆପଣ ଚିଟ୍ ଫଣ୍ଡର ଲାଇସେନ୍ସ କ୍ୟାନସେଲ କରିବେ ଏବଂ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେବେ ଯୋଉମାନେ ଟଙ୍କା ଚାହୁଁଛନ୍ତି ଯେ ଜାତୀୟକରଣ ବ୍ୟାଙ୍କ ବା ସରକାରୀ ବ୍ୟାଙ୍କକୁ ଯାଆନ୍ତୁ, ସେ କଥା କରିବେ ନାହିଁ। ତାଙ୍କୁ ଲାଇସେନ୍ସ ଦିଆଯିବ, ତାଙ୍କୁ ଚିଟଫଣ୍ଡ ବ୍ୟବସ୍ଥା ଚଳେଇବା ପାଇଁ ଯୋଉ ବିଜନେସ ତାକୁ ସୁବିଧା ସୁଯୋଗ ଦିଆଯିବ। ଯେତେବେଳେ ଲୋକ ଠକିବେ କଣ ନା ଆମେ ନବୀନ ପଟ୍ଟନାୟକ ସରକାର ଠକିଦେଲା।
ନାଇଁ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଦେବାଶିଷ ବାବୁ, ଆପଣ ରିଜର୍ଭ ବ୍ୟାଙ୍କ କଥା ଭୁଲି ଯାଆନ୍ତୁ। ଆପଣ ଯୋଉ ଫଣ୍ଡ ଯୋଉ ଗଠନ ହେଲା ଯୋଉ, ନାଇଁ ଠିକ ଅଛି, ରିଜର୍ଭ ବ୍ୟାଙ୍କ ତାକୁ ତା କାମ କରିବାକୁ ଦିଅନ୍ତୁ ନା, ରାଜ୍ୟ ସରକାରଙ୍କ କାମ ଏଠି।
ଆଜ୍ଞା, କାହିଁ ଭୁଲିଯିବା? କାହିଁକି ଭୁଲିଯିବା? ଆପଣ ଆମେ ଆମ ସରକାର କାହାକୁ, ଶୁଣ ଶୁଣ ଶକ୍ତି ବାବୁ, ଆମ ସରକାର, ନୋ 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 ନୋ, ଆମ ସରକାର କାହାକୁ କହିନାହାନ୍ତି ଚିଟଫଣ୍ଡରେ ଟଙ୍କା ଜମା ଦିଅ ବୋଲି। କୋଉଠି ସରକାର କହିଛି ଏଇ ଲୋକକୁ ଗୋଟେ ପ୍ରାଇଭେଟ କମ୍ପାନୀରେ ତମେ ନେଇକି ଟଙ୍କା ଦିଅ? କାହିଁ ଜାତୀୟକରଣ ବ୍ୟାଙ୍କ ନାହିଁ?
ଏକ୍ଜାକ୍ଟଲି ଦେବାଶିଷ ବାବୁ, ଆପଣ ଠିକ କହୁଛନ୍ତି। ଯଦି ସରକାରଙ୍କର ଷ୍ଟାଣ୍ଡ ଏଇଆ, ତାହେଲେ 300 କୋଟି ଟଙ୍କାର ଭେଳିକି କାହିଁକି ଲୋକଙ୍କୁ ଆଶା ଦେଖେଇଥିଲେ ଯେ ଆମେ ନିର୍ବାଚନରେ ଜିତିଲେ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କୁ ଟଙ୍କା ଫେରେଇବୁ?
ନାଇଁ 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 ନାଇଁ, 300 କୋଟି ଟଙ୍କାର କର୍ପସ ଆମେ କରିଛୁ। ନାଇଁ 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 ନାଇଁ, ସେ ଶୁଣନ୍ତୁ ଆଜ୍ଞା, this is nobody's father's money. ଆପଣଙ୍କର ଜୁଡିସିଆରୀ ସିଷ୍ଟମରେ ଆପଣ ଚିହ୍ନଟ ହେଲା ପରେ ଆପଣ ଗୋଟେ କମିଶନ ବସିଛି, ଚିହ୍ନଟ କରାଯିବ। ଆପଣ କେସ୍ is ସବଜୁଡିସ୍, ଏଇଠି ଦେବାଶିଷ ନାୟକ କି ଆଉ କିଏ ନିଷ୍ପତ୍ତି ନେଇପାରିବେନି।
ଓ ସବସିଡି କିଛି ନୁହଁ, ଇଏ ଭୁଲ କଥା କହୁଛନ୍ତି।
Case is sub judice, entire process is sub judice.
subsidy କ'ଣ ଏଥିରେ? ସବସିଡି ସେ କ'ଣ?
ଆପଣ କୋର୍ଟ ଅର୍ଡର ବଳରେ ଆପଣ ଦେଇପାରିବେ। ଯଦି ମୁଁ ଆଜି ଟଙ୍କା ଦେଇଦିଏ, କାଲି ସରକାର ବଦଳିଲେ କହିବେ ଯେ ଏଇ କଣ ଦେବାଶିଷ ନାୟକର ଫାଦର୍ସ ପ୍ରପର୍ଟି ଥିଲା, ଇଏ ବାଣ୍ଟିଦେଲେ ଟଙ୍କା।
ତାପରେ ମୋଠୁ ରିକଭରି ହବ।
ତାହେଲେ ସେ କର୍ପସ ଫଣ୍ଡଟା କୋଉଥିପାଇଁ ଗଠନ ହେଇଥିଲା?
ଆପଣ ତ ଆଇନ
ଶ୍ରୀଯୁକ୍ତ ଦେବାଶିଷ ନାୟକ, ସେ କର୍ପସ ଫଣ୍ଡ କୋଉଥିପାଇଁ ଗଠନ ହେଇଥିଲା?
ନାଇଁ ହେଇଛି ଲୋକଙ୍କ ପାଇଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ପ୍ରୋସେସ ଫାଇନାଲ ହେଇନାହିଁ ଆପଣ ଦେଇପାରିବେନି।
ପ୍ରୋସେସ ଫାଇନାଲ କରିବା ପାଇଁ ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣଙ୍କର ପ୍ରୋସେସ ନାଇଁ, ଟାଇମ ଲାଗିବ। 9 ଲକ୍ଷ ପ୍ଲସ୍ ଆଫିଡେଭିଟ।
2016 ମସିହା, 2016 ମସିହା, ଶ୍ରୀଯୁକ୍ତ Debashish Nayak, 2016 ମସିହା ମେ ମାସରେ ଯୋଉ ପ୍ରଥମ ରିପୋର୍ଟ ଦେଇଥିଲେ କମିଶନ ରାଜ୍ୟ ସରକାରଙ୍କୁ, ସେଥିରେ ଏ କଥା ସୁପାରିଶ କରାଯାଇଥିଲା ଯେ ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଶକ୍ତି ବାବୁ, 9 lakh plus. No, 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 Shakti ବାବୁ ଆଜ୍ଞା,
2017 ମସିହା ଫେବୃଆରୀ ମାସ ହେଲା, ସେ ପ୍ରକ୍ରିୟା କୁଆଡେ ଗଲା?
ୟେସ୍, ଏଇଟା ହିଁ ତ ପ୍ରକ୍ରିୟା, ଏଇଟା ହିଁ ପ୍ରୋସେସ, ଏଇଟା ହିଁ ପ୍ରୋସେସ। ଆଜି Justice M N Das commission second interim report ଦେଇଛନ୍ତି। This is the process. ଆପଣ କଣ ଭାବୁଛନ୍ତି 9 ଲକ୍ଷ ପ୍ଲସ୍ ଆପଣ ଆଫିଡେଭିଟ କୁ ପଢିକି ଆପଣ ତା ଜେନ୍ୟୁନନେସ୍ କୁ ଦେଖିବେ, କିଏ କୋଉ ରସିଦ ଆଣିକି ସବମିଟ କରୁଛି, ତାକୁ ଆପଣ ତା ଭେରିଫିକେସନ କରିବା 10 ଲକ୍ଷ ଆପ୍ଲିକେସନ କୁ,
ନାଇଁ, କାହିଁକି ଷ୍ଟାଫ୍ ଦଉନାହାନ୍ତି? ନାଇଁ, କାହିଁକି ଅନ୍ୟ ଜୁଡିସିଆଲ officer ମାନଙ୍କୁ ଆପଏଣ୍ଟମେଣ୍ଟ କରି କାମ ଦଉନାହାନ୍ତି, commissioner member କରୁନାହାନ୍ତି?
is it not a small issue ଆଜ୍ଞା? It is not a no, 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 it is not a small issue. It is not, it is a judicial, ଗୋଟେ ଜୁଡିସିଆଲ ପ୍ରୋସେସ ଏଇଟା ଚାଲିଛି। ଆପଣ you should appreciate and we should respect the law, ଯେ ଲ ଅନୁସାରେ ଆସିବ ଚିହ୍ନଟ ହେଲା ପରେ ତାପରେ ସରକାର, ଆଫ୍ଟର that ସରକାର will act on that.
Okay, Siddharth Das ଆଇନଜୀବୀ ଆମ ସହିତ ଅଛନ୍ତି। ସିଦ୍ଧାର୍ଥ ବାବୁ, ଆପଣ ସହମତ ହେବେ କି ଯେ ବାସ୍ତବରେ ସରକାରଙ୍କର ସେ କ୍ଷମତା ନାହିଁ, ଯୋଉ କଥା ଦେବାଶିଷ ବାବୁ କହୁଛନ୍ତି ଯେ ଯାହାକୁ ପାଇଲେ ତାକୁ ଦେଇ ଦେଇପାରିବେ ଏବଂ ସେତେବେଳେ ପ୍ରଶ୍ନ ଉଠିବ ଆଇନଗତ ସମସ୍ୟା ରହିଛି କି ଏ କ୍ଷେତ୍ରରେ ଲୋକମାନଙ୍କୁ କର୍ପସ ଫଣ୍ଡରୁ ପଇସା ଦେବାରେ?
ପ୍ରଥମତଃ ମୁଁ ଏଇ ପ୍ରଥମ ପ୍ରଶ୍ନଟା ଆପଣ କହୁଛି ଯେ ଯଦି ସରକାର କାହାକୁ ପଇସା ଦିଅନ୍ତି, ତାଙ୍କଠୁ ସେ ମାନେ ଠିକ ରସିଦ ରଖିଦେବେ ଯେ ଏକ୍ସକୁ ପଇସା ଦେଉଛନ୍ତି, ତାର ତାଙ୍କ ନାଁ, ତାଙ୍କ ବୟସ, ତାଙ୍କ ବାପାଙ୍କ ନାଁ, ତାଙ୍କ ଠିକଣା ରହିବ। ଯଦି ପରବର୍ତ୍ତୀ ଅବସ୍ଥାରେ କମିଶନଙ୍କର ଗୋଟେ ରିପୋର୍ଟ ଆସେ ତାକୁ ଏବଂ ସରକାର ତାକୁ ସେମିତି ଇଚ୍ଛା ଶକ୍ତି ଥାଏ ସେଇ ରିପୋର୍ଟକୁ କାର୍ଯ୍ୟକାରୀ କରିବେ, ତାହେଲେ କହିବେ ନା ଏଇଟା ଭୁଲ ହେଇଛି କି ଠିକ ହେଇଯାଇଛି। କିନ୍ତୁ ଯେଉଁମାନେ ଆମେ କଥା ଯଦି ରୋଗୀଟି ଯେତେବେଳେ ମରିବା ଅବସ୍ଥାରେ ଅଛି, ତାକୁ ଯଦି ଆମେ ଔଷଧ ନ ଦେଇକି ଆମେ ଡାକ୍ତରଙ୍କ ରିପୋର୍ଟକୁ ଅନେଇବା କିମ୍ବା କୌଣସି ପ୍ରକାର ଇଏ କରିବା, ଏ ସେୟା। ଏବଂ ମୁଁ ଦୁଃଖର ସହିତ କହୁଛି, ଯଦି ଅତୀତ ଦିନରେ ଆପଣ ଦେଖିବେ ବିଭିନ୍ନ କମିଶନ ନିଯୁକ୍ତି ହୋଇଛନ୍ତି, ସେ ମଦ ମୃତ୍ୟୁ ପାଇଁ ହେଉ, ସେ ଗୁଳିକାଣ୍ଡ ପାଇଁ ହେଉ, ସେ ଡଙ୍ଗା ଦୁର୍ଘଟଣା ପାଇଁ ହେଉ, ଆପଣ ଦେଖିଛନ୍ତି କୌଣସି ଗୋଟିଏ, ମୁଁ ଜାଣିବା ଭିତରେ ସେ କୌଣସି ଗୋଟିଏ ସରକାର ଏ ରିପୋର୍ଟକୁ ମାନିବାକୁ ବାଧ୍ୟ ନୁହନ୍ତି, କାହିଁକିନା ଆଇନରେ ସେଇ ପ୍ରକାର ବ୍ୟବସ୍ଥା ଅଛି। ଏବଂ ଆଉ ଗୋଟେ କଥା ଆମେ ଯଦି କହିବା, ଯଦି ଏଠି ଯାହା କରାଯାଉଛି ଯେ ଇଏ ଗୋଟେ ଭିନ୍ନ ଧରଣର କମିଶନ, ଯାହାକି ପ୍ରଫୁଲ୍ଲ ଭାଇ କହୁଥିଲେ ଯେ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ଆମର କ୍ଷତିଗ୍ରସ୍ତ ଅଛନ୍ତି, ତାହେଲେ ଚିହ୍ନଟ କରିବା ପାଇଁ ଆମେ ଯଦି ଆହୁରି ଏକ୍ସଟ୍ରା ଷ୍ଟାଫ୍ ଦେବା, ଧରନ୍ତୁ ଏଇଟା ଗୋଟେ ଏମର୍ଜେନ୍ସି କାମ, କାହିଁକିନା ଏଠି 2000 କୋଟି ଆକୁ ନିଶ୍ଚିତ ଗୋଟେ ଏମର୍ଜେନ୍ସି କଥା କହିପାରିବା ଆମେ। ତ ଏଠି ଯଦି ଆମକୁ 100ଟି ଲୋକ ଦିଆଯିବ କିମ୍ବା 100ଟି କମ୍ପ୍ୟୁଟର ଯୋଉ ଜାଣୁଥିବା ଲୋକଙ୍କୁ ଦେବା, ସେଟା ଆହୁରି ରିପିଟେଡଲି କାମ ହବ। ଏବଂ ଆଉ ଗୋଟେ କଥା ମୁଁ କହୁଛି ଯେ ଏଇ ଯୋଉ ଯୋଉଟାକୁ ଇଣ୍ଟରିମ୍ ରିପୋର୍ଟ ଆପଣ କହୁଛନ୍ତି, ଏଠି ସେ ଯଦି ଇଣ୍ଟରିମ୍ ରିପୋର୍ଟରେ କ'ଣ ଆସୁଛି ତାକୁ ସରକାର ତର୍ଜମା କଲେଣି କି? ସାଧାରଣତଃ ଯେତେବେଳେ ଗୋଟେ କମିଶନ ନିଯୁକ୍ତି ଥାଏ, ତା ଟର୍ମ ରେଫରେନ୍ସରେ ବହୁତ ଜିନିଷ କିନ୍ତୁ ଥାଏ, କିନ୍ତୁ ପ୍ରଥମତଃ ଥାଏ ଯେ ଏଇ ଚିଟଫଣ୍ଡରେ କେତେ ଟଙ୍କାର ଘୋଟାଲା ହେଇଛି ଏବଂ ସରକାରକୁ ସେମାନେ କ'ଣ ପରାମର୍ଶ ଦେଇଛନ୍ତି ଯେ ପ୍ରଥମତଃ ଏଇ ଟଙ୍କା ଗୁଡ଼ିକ କେମିତି ଆସିବ ସରକାରଙ୍କ ପାଖକୁ ଏବଂ ସରକାର ତାକୁ କେମିତି ବିତରଣ କରିବେ ଯେଉଁମାନେ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଏବଂ ଦ୍ୱିତୀୟ କଥା ଆସିବ ଯେ ଏଇ ଯେଉଁମାନେ ଏଇ ଚିଟଫଣ୍ଡଟା କାହିଁକି ଦୁର୍ନୀତି ଏତେ ମାତ୍ରାରେ ହେଲା, ହଜାର ହଜାର କୋଟି ଟଙ୍କା କାହିଁକି ଦୁର୍ନୀତି, ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବେସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ କିମ୍ବା ବିଭିନ୍ନ ବ୍ୟକ୍ତି ବିଶେଷ ହୁଅନ୍ତୁ।
ନାଇଁ, ସେସବୁ ତ ରହିଛି, କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ଏ ଜମାକାରୀ ଟଙ୍କା ଫେରି ପାଇବେ କି ନାହିଁ?
ନାଇଁ, ରହିଛି, ନାଇଁ, ସେ ଯଦି ଆପଣ
ଲୋକମାନଙ୍କୁ ଯୋଉ ଆଶାଟି ଦେଖାଯାଇଛି ଯେ ସମସ୍ତଙ୍କୁ କ୍ଷୁଦ୍ର ଜମାକାରୀ 10,000 ଟଙ୍କାରୁ ଯୋଉମାନେ କମ ସେମାନଙ୍କୁ ଫେରେଇ ଦିଆଯିବ ଟଙ୍କା, କର୍ପସ ଫଣ୍ଡ ଗଠନ କରାଯାଇଛି। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଆଇନଜୀବୀ ହିସାବରେ ବାସ୍ତବରେ ଯୋଉ କମିଶନଙ୍କର ସେ କ୍ଷମତା ରହିଛି କି ସେ ଏଇ ଯୋଉ
ନା।
ନାଇଁ, କମିଶନ କେବଳ ପରାମର୍ଶ ଦେବେ ଯେ ସରକାରକୁ।
ଚିହ୍ନଟ କରିବେ? ଆଜ୍ଞା,
କମିଶନ ବି ଖାଲି ଏମିତି ନୁହଁ କ୍ଷତିଗ୍ରସ୍ତଙ୍କଠୁ ତାଙ୍କର ଶୁଣିକି ତାଙ୍କ ଆଫିଡେଭିଟ୍ ପଢିକି କିଛି କରିପାରିବେନି। ସରକାର କମିଶନ ମଧ୍ୟ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମଧ୍ୟ ଓପିନିଅନ ନେବେ ଯେ ଏପରି ଗୋଟେ ପରିସ୍ଥିତି ଆସିଛି, ମୁଁ ଯାହା କହୁଛି ଏଟା ସବୁଠୁ ବଡ ଘଟଣା, 2000 କୋଟି ଟଙ୍କା ଘୋଟାଲା, ସେ ବିଭିନ୍ନ ଅର୍ଥନୀତିକଙ୍କଠୁ ମଧ୍ୟ ପରାମର୍ଶ ନେବେ କିମ୍ବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପରାମର୍ଶ ନେବେ ଏବଂ ସରକାରଙ୍କୁ ସେ ଗୋଟେ ରେକମେଣ୍ଡ କରିବେ।
ଓକେ ଓକେ, ହୁଁ ହୁଁ
ଏବଂ ମୁଁ ଯୋଉ କଥା କହିଲି ଯେ ସରକାର ତାଙ୍କ ରେକମେଣ୍ଡ ମାନିବା ପାଇଁ ବାଧ୍ୟ ନୁହନ୍ତି, ଇଏ ଗୋଟେ ଆସିଲା।
ଓକେ,
ତେଣୁ ବର୍ତ୍ତମାନ ଯୋଉ କହୁଛନ୍ତି 60,000 ଯୋଉ ଚିହ୍ନଟ ହେଇଛନ୍ତି, ଆହୁରି ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଏ 60,000 ପାଇଁ ସେ ତାଙ୍କ ଯୋଉ ଆଭ୍ୟନ୍ତରୀଣ ରିପୋର୍ଟଟା ଦେଲେ କିମ୍ବା ଇଣ୍ଟରିମ୍ ଅର୍ଡରଟା ଦେଲେ, ସେଠି କଣ ପରାମର୍ଶ ଦେଇଛନ୍ତି ସେଟା ଆମେ ଜାଣିପାରୁନୁ। ଯଦି ସରକାରଙ୍କର ଆନ୍ତରିକତା ଥାଏ, ସରକାର ସମସ୍ତଙ୍କୁ ପଇସା ଦେଇପାରିବେ।
ଦେଇପାରିବେ। Okay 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 okay
ଏବଂ ଗୋଟେ କଥା ଯେ ଗୋଟେ କଥା ସେମାନେ ଗୋଟେ ଡିକ୍ଲାରେସନ ସେ ରଖିବେ ଯେ ଉଦାହରଣତଃ ମୁଁ ଜଣେ ଭାବୁଛି, ସରକାର ଭାବୁଛନ୍ତି ମୁଁ ଠିକ ଲୋକ ନୁହଁ, ନେଇଯାଉଛି କରିଛି ବୋଲି, ମୋର ରସିଦ ହଜିଯାଇଛି କିମ୍ବା ମୋର କୌଣସି ପ୍ରକାର ବଣ୍ଡ ହଜିଯାଇଛି, ମୋର ଗୋଟେ ସତ୍ୟପାଠ କରେଇ ନେବେ।
okay okay, ହଁ ହଁ, ନାଇଁ ନାଇଁ ନାଇଁ, ସତ୍ୟପାଠ କରାଇଛନ୍ତି।
ଆଜିକାଲି ତ ଆପଣ ଇନକମ ଟ୍ୟାକ୍ସଠୁ ଆରମ୍ଭ କରି ସବୁ ଜାଗାରେ।
8 ଲକ୍ଷ ଯୋଉମାନେ ଜମାକାରୀ ସେମାନେ ସତ୍ୟପାଠ ହିଁ କରିଛନ୍ତି ଏବଂ ପ୍ରମାଣ ସହିତ କରିଛନ୍ତି।
ନାଇଁ, ସରକାର ଯାହାକୁ ଯେତେବେଳେ ପଇସା ଦେବେ, ସରକାର ଯାହାକୁ ପଇସା ଦେବେ ସେଠି ସତ୍ୟପାଠ କରିବେ, କାହିଁକି ନା ସରକାରଙ୍କ, ମୁଁ କହୁଛି ଯଦି ସରକାରଙ୍କ ଆନ୍ତରିକତା ଥିବ ଟଙ୍କା ନିଶ୍ଚୟ ପାଇପାରିବେ ସରକାର ଯଦି।
ଓକେ, ସତ୍ୟପାଠ କରାଯାଇପାରିବ ନିଶ୍ଚିତ ରୂପେ। ହୁଁ ହୁଁ, ଓକେ ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଯୋଉ କଥା ଦେବାଶିଷ ବାବୁ କହିଲେ, ସରକାର ଠିକ ବାଟରେ କାମ କରୁଛନ୍ତି, କିନ୍ତୁ କିଛି କିଛି ସଂଗଠନ ଲୋକମାନଙ୍କୁ ମତେଇକି ତାଙ୍କଠୁ ଚାନ୍ଦା ଆଦାୟ କରିକି।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହିବାକୁ ଚାହେଁ ଯେ ଦେବାଶିଷ ବାବୁ ନିଜ ସରକାର ଦଳ ସରକାରଟାକୁ କିଭଳି ଭାବରେ ତାଙ୍କ ନିଜର ସମସ୍ତ ପାପକୁ ଘୋଡ଼େଇବା ପାଇଁ ଇଏ ଅବାନ୍ତର ଯୁକ୍ତି ଏବଂ ଅବାନ୍ତର କଥା କହୁଛନ୍ତି।
ଆଜ୍ଞା
କୌଣସି ପ୍ରକାରେ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଇଏ ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ଯଦି କୌଣସି ଗୋଟେ ସରକାରୀ ଦଳର ଏମଏଲଏ ଏବଂ ବିଧାୟକ ତାଙ୍କ ନିଜ ସରକାର, ତାଙ୍କର ମନ୍ତ୍ରୀ, ତାଙ୍କର ଅଫିସର ମାନେ ଜଡ଼ିତ ଏଭଳି ଦୁର୍ନୀତି ଭ୍ରଷ୍ଟାଚାରରେ ଏବଂ ତାଙ୍କ ନିଜର ଦଳର ଏମଏଲଏ ଏମପି ମାନେ ଜେଲରେ ବି ରହିଛନ୍ତି, ସେତିକି ବେଳେ ଲୋକେ ଯେତେବେଳେ ରାଲି କରୁଛନ୍ତି, ରାଲି ପାଇଁ ଚାନ୍ଦା ପାଇଁ ଯୋଉଟେ ସଂଗଠନ ହେବ, ଚାନ୍ଦା ନିଶ୍ଚୟ ଦରକାର।
ଆମେ ଟଙ୍କା ନେଇଯାଇଛୁ ତାଙ୍କର, ସରକାର ନେଇଯାଇଛି।
ତେଣୁକରି ବିଭିନ୍ନ ଯଦି ସଂଗଠନ ଚାନ୍ଦା ଆଣୁଛନ୍ତି, ତାଙ୍କ ନିଜ ନିଜର କଣ୍ଟ୍ରିବ୍ୟୁସନ ପାଇଁ ଲୋକେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାକୁ ଯଦି ଦେବାଶିଷ ନାୟକ କହିବେ ପଇସା ଆଣି କହୁଛନ୍ତି ଲୋକଙ୍କୁ ଦେଇଦେବୁ ବୋଲି, ଲୋକଙ୍କୁ ଦେଇଦେବେ କୁହାଯାଇନି। ନିଜେ ସରକାର ସିବିଆଇ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଓକିଲମାନଙ୍କୁ ଦେଇକି ନଜର କରିବା ପାଇଁ। ସେ ପଇସା କାହାର? ସେ ପଇସା ଲୋକଙ୍କର। ତେଣୁ ଆଜି ଲୋକେ ଯଦି ରାସ୍ତାକୁ ଆସିବେ ଲଢ଼େଇ କରିବା ପାଇଁ, ସଂଗଠନ କରିବା ପାଇଁ, ନ୍ୟାୟ କରିବା ପାଇଁ, ସେମାନେ ବି ତାଙ୍କ ପଇସା ତାଙ୍କର ଦେବେ। ଇଏ କିଏ କମ୍ପାନୀରୁ ପଇସା ଆଣିକିରି ଏଠି ରାଜନୀତି ଆମେ କରାଯାଉନି କି କୌଣସି ସଂଘର୍ଷ କରାଯାଉନି।
ନାଇଁ ଗୋଟେ କଥା କହିଲେ,
ଦ୍ୱିତୀୟ କଥା ହେଉଛି ଯେ ଏ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର, ଯୋଉ କଥାଟା ସିଦ୍ଧାର୍ଥ ବାବୁ କହିଲେ ଏବଂ ଆମେ ସେଟା ଅନୁଭବ ଯେ ବାରମ୍ବାର କମିଶନ ହେଇଛି, କୌଣସି କମିଶନ ରିପୋର୍ଟକୁ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି କି କାର୍ଯ୍ୟକାରୀ କରିନାହାନ୍ତି।
ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା ଓକେ, ଦେବାଶିଷ ବାବୁ, ଦେବାଶିଷ ବାବୁ,
ଏ ରିପୋର୍ଟକୁ ମଧ୍ୟ କାଲିକି ମଧ୍ୟ ଦେବାଶିଷ ନାୟକ ଭଳିଆ ଲୋକମାନେ କହିବେ ଯେ ନାଇଁ ନାଇଁ, ଆମେ କରିବାକୁ ବାଧ୍ୟ ନୁହଁ, ଆଇନ ଦୃଷ୍ଟିରୁ ଆମେ ବାଧ୍ୟ ନୁହଁ। ଏକଥା ମଧ୍ୟ କାଲି କହିବେ।
ଦେବାଶିଷ ବାବୁ, ଦେବାଶିଷ ବାବୁ, କେବଳ ଭେଳିକି କମିଶନ କେବଳ ଭେଳିକି କି?
ନାଇଁ ଗୋଟେ କଥା କହିଲେ, ଯଦି ଆଡଭୋକେଟ ଜେନେରାଲ, ନାଇଁ ଯଦି
Only time will say.
ଏବଂ ଗୋଟେ ମିଛ କଥା ଗୋଟେ କହିକିରି,
ଯେତେବେଳେ ସରକାର ଯେତେବେଳେ
ଓକେ
ମିଛ କଥା ଗୋଟେ କହିକିରି ଗୋଟେ ସରକାର
କର୍ପସ ଫଣ୍ଡ କରିଛନ୍ତି,
ଓକେ
ଚାଲିଛି।
ସେମାନେ ଆଜ୍ଞା ବିଭ୍ରାନ୍ତ କରିବା ପାଇଁ ରାଜନୈତିକ ଦୃଷ୍ଟିରୁ ଏଗୁଡ଼ା ସବୁ କହୁଛନ୍ତି। ସରକାର is committed. ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ସ୍ୱାର୍ଥ ପାଇଁ କାମ କରୁଛନ୍ତି and we are committed.
କୁହ କାହିଁକି ବିରୋଧ କରୁଥିଲ ସୁପ୍ରିମକୋର୍ଟରେ, କୁହ ତାର ଜବାବ ଦିଅ।
And ଆମେ କେବେ କହିନୁ, ଆମେ କେବେ କହିନୁ ଚିଟ୍ ଫଣ୍ଡ କମ୍ପାନୀକୁ ଟଙ୍କା ଦେଇଦେବେ।
ସୁପ୍ରିମକୋର୍ଟରେ କାହିଁକି ବିରୋଧ କରୁଥିଲ?
ଆପଣମାନେ ସବୁ ଯାଇକି ବୁଝଉଛନ୍ତି, ସବୁ ସଭା ସମିତି କରିକି ଆପଣମାନେ ବୁଝଉଛନ୍ତି ଯେ ଟଙ୍କା ଦିଅନ୍ତୁ, ପୁଣି ନେବା ପାଇଁ ଚାନ୍ଦା ଆଦାୟ କରୁଛନ୍ତି, ଆପଣ ଚାନ୍ଦା ଆଦାୟ କରୁଛନ୍ତି।
କାହିଁକି ସିବିଆଇ ଇନକ୍ୱାରି ବିରୋଧ କରୁଥିଲ? କାହିଁକି ବିରୋଧ କରୁଥିଲ? କୁହ, ଜବାବ ଦିଅ।
ଏଗୁଡ଼ା ସବୁ ଠିକ କଥା ନୁହେଁ।
ଚାନ୍ଦା ଦିଅ।
No, no, never, never.
ତମେ କୋଟି କୋଟି ଟଙ୍କା ପଇସା ନେଇକିରି ସେମାନଙ୍କ ପଇସାରେ ତମେ ବହଲା
ସାଧାରଣ ଲୋକଙ୍କୁ ହୁଅନ୍ତୁନି, ସାଧାରଣ ଲୋକଙ୍କୁ ଜମା
ଗୋଟେ ନାଇଁ
କରିବ,
ଭୁଆ
ଗୋଟେ କଥା ହେଲା,
ତମେ ସେ ପଇସାରେ ତମେ ପଇସା ଖାଇକିରି ତମେ ପୁଣି ରାଜନୀତି କରିବ, ଆଉ ଲୋକେ ଆନ୍ଦୋଳନ କରିବା ପାଇଁ ଚାନ୍ଦା ମାଗିଲେ ସେଟା ଭୁଲ ହେଇଗଲା।
ବୁଲାନ୍ତୁନି, ଜମା ନେଭର ଆଜ୍ଞା। ସରକାର ସରକାର ହଉଛି ଲୋକଙ୍କ ସରକାର ହଉଛି ଲୋକଙ୍କ ସରକାର। ଆପଣ ଜମା ଭୁଆ ବୁଲାନ୍ତୁନି ସାଧାରଣ
ଓକେ,
ନାଇଁ ସରକାର ଯଦି ଚାହିଁ, ନାଇଁ ମୋ କଥା, ମୁଁ ବିଧାୟକ ବାବୁ କହୁଛି ଏଇ କଥା ଯେ ସରକାର ଯଦି ଆନ୍ତରିକତା ଥାନ୍ତା, ସରକାରଙ୍କର ମୁଖ୍ୟ ପରାମର୍ଶ ଦେଲା ହେଲା ଆଡଭୋକେଟ ଜେନେରାଲ
ଲୋକମାନଙ୍କୁ। ଆପଣ ଯେତେ ଚେଷ୍ଟା କଲେ ବି ତାକୁ ମିସଲିଡ କରିବା ପାଇଁ ମିସଲିଡ କରିପାରିବେନି ସାଧାରଣ ଲୋକଙ୍କୁ।
ହୁଁ ହୁଁ
ଏବଂ ତା ପାଇଁ ଗୋଟେ ଲ ଡିପାର୍ଟମେଣ୍ଟ ମଧ୍ୟ ଅଛି। ସରକାର ଯଦି ଚାହୁଁଛନ୍ତି ଯେ ଲୋକମାନେ ରିଏଲି କ୍ଷତିଗ୍ରସ୍ତ ହେଇଛନ୍ତି, ପଇସା ପାଇବେ କେବେ, ଯଦି ଏଇ ଯୋଉ ଗତିରେ ଚାଲିଛି ବା ଯୋଉ ପରିମାଣରେ ଆଫିଡେଭିଟ୍ ଆସିଛି ତାକୁ ଡିସ୍ପୋଜ କଲା ବେଳକୁ ମତେ ଲାଗୁଛି 2025 କୋଟି ହବ, ତ ସରକାର ଯଦି ଚାହୁଁଛନ୍ତି ସେ ସରକାର ଆଗେ ଲୋକମାନଙ୍କୁ ପଇସା ଦେଇ ଦିଅନ୍ତୁ।
ଲ ଡିପାର୍ଟମେଣ୍ଟ ହିଁ କରିଛି କମିଶନ। ଲ ଡିପାର୍ଟମେଣ୍ଟର ନୋଟିଫିକେସନ କମିଶନ ହେଇଛି। ଏତିକି ବେସିକ ଜ୍ଞାନ ଥିବା ଦରକାର ଆମମାନଙ୍କର।
ତ ଯୋଉ 300 କୋଟି ଟଙ୍କା ରଖିଛନ୍ତି ତାକୁ ଦେଇ ଦେଇକି ତାଙ୍କଠୁ କିଛି ମୁଚୁଆଲିକା ରଖିଦିଅନ୍ତୁ।
ହଁ, ସେମିତି ଦେଇଦେବେ।
ସରକାରଙ୍କ ଯାହା ପରାମର୍ଶ ଆସିବ ଯେ ଆପଣ ତାଙ୍କଠୁ ଆପଣ ବଣ୍ଡ ରଖନ୍ତୁ କିମ୍ବା ତାଙ୍କଠୁ ଆପଣ ଆଫିଡେଭିଟ୍ ରଖନ୍ତୁ, କିନ୍ତୁ
ଓହୋ, ଦେଇଦିଅନ୍ତୁ ଆଜ୍ଞା। ହଉ,
ଠିକ ଠିକ
ନାଇଁ
ଟଙ୍କା ଦେବାକୁ ଅସୁବିଧା କଣ
ଠିକ
ନାଇଁ ନାଇଁ।
ଅଛି?
ଠିକ ଠିକ, ଅସୁବିଧା କୋଉଠି ଅଛି?
ଯଦି ମାଲ୍ୟା ପରିକା ଲୋକ କୋଟି କୋଟି ଟଙ୍କା ନେଇଯାଉଛନ୍ତି ବ୍ୟାଙ୍କରୁ, ଏମାନେ କାହିଁକି ନେଇପାରିବେନି?
ଫେରାର ହେଇଯାଉଛନ୍ତି। ଓକେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
କ୍ଷତିଗ୍ରସ୍ତ ଲୋକ କେତେବେଳେ, ମୁଁ କାହାକୁ ଦୋଷ ଦଉନି। ସରକାରକୁ ଯଦି ଏଇଟା ଏଇ କଥାଟା
ଓକେ ଓକେ ଓକେ, ସିଦ୍ଧାର୍ଥ ବାବୁ, ଏ ପ୍ରସଙ୍ଗରେ ଆମେ ବିତର୍କ ଜାରି ରଖିବା ଆଗକୁ ଯେ କାହିଁକି ଅସୁବିଧା ରହୁଛି। ସରକାର କର୍ପସ ଫଣ୍ଡ ଗଠନ କରିବା ପରେ ବି, ଟଙ୍କା ସେଥିପାଇଁ ବ୍ୟୟବରାଦ ହେଲା ପରେ ବି ଏବଂ ଚିହ୍ନଟ ସରିବା ପରେ ବି କିଛି ଜମାକାରୀଙ୍କ ନାଁ ପାଖାପାଖି 61,000 କୁହାଯାଉଛି, କାହିଁକି ସେମାନଙ୍କୁ ଦିଆଯାଉନି? କୋଉଠି ରହିଯାଉଛି ଅସୁବିଧା? ବିତର୍କ ଜାରି ରହିବ, ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଆପଣ କହୁଥିଲେ ଯେ କମିଶନ ଚିହ୍ନଟ କରିବେ, ତା ସତ୍ତ୍ୱେ ସରକାର ଚାହିଁଲେ ମଧ୍ୟ ଦେଇପାରିବେ ନାହିଁ କର୍ପସ ଫଣ୍ଡରୁ ଟଙ୍କା, ଗୋଟେ ଆଇନ ଦରକାର। କ'ଣ ସେ ଆଇନ?
ନା, ଆଇନ ହେଉଛି, ଶୁଣନ୍ତୁ, ଆଇନ ହେଉଛି ପ୍ରଥମରେ ଚିହ୍ନଟକାରୀମାନଙ୍କ ପାଇଁ ଗୋଟେ ଓଡ଼ିଶା ସରକାର ନୋଟିଫିକେସନ ଜାରି କରିବେ ଏବଂ ସେଇଟା ଯେମିତି ଆପଣ ଦେଖିବେ ଯେ ଡେଜିଗ୍ନେସନ କୋର୍ଟ ଯେଉଁଭଳି ଭାବେ ରୋଜ ଭ୍ୟାଲି କେସ୍ରେ ନିର୍ଦ୍ଦେଶ ଦେଲା ସରକାରଙ୍କୁ ଏବଂ ସରକାର ମଧ୍ୟ ତାର ମଧ୍ୟ ଇନଭେଷ୍ଟିଗେସନ ହେଇଛି।
ହୁଁ ହୁଁ ଓକେ, ହୁଁ ହୁଁ
ଯଦି ଓଡ଼ିଶା ସରକାର ଚାହିଁବେ ଗୋଟାଏ ମାସକ ଭିତରେ ଯେତେ ରେଭିନ୍ୟୁ ଅଫିସର ଅଛନ୍ତି ଗୋଟେ ନୋଟିଫିକେସନ ଜରିଆରେ ତାର ଆଇଡେଣ୍ଟିଫିକେସନ କରିବେ। ଏ ଆଇଡେଣ୍ଟିଫିକେସନ ଗୋଟେ ମାସ ଦେଢ଼ ମାସ ଭିତରେ ହେଇଯାଇପାରିବ। ତାପରେ ସରକାର ସେ ଫଣ୍ଡ ସହିତ ଅନ୍ୟ କୋଭଳି ଭାବରେ ବ୍ୟବସ୍ଥା କରିବେ, ଯେଉଁ ସିଜ୍ ହେବ, ଯେଉଁ ଯେତିକି ହେଇଛି ତାକୁ ଆଣିକି କୋଭଳି ଭାବରେ ବ୍ୟବହାର କରିପାରିବେ, ତାହେଲେ ଯାଇକରି କିଛି କାର୍ଯ୍ୟ ଆରମ୍ଭ ହେଇପାରିବ, କାହାକୁ ଦେବେ କାହାକୁ ନ ଦେବେ।
ଓକେ,
କିନ୍ତୁ ସରକାରଟା ପୁରା ଚାହୁଁନାହାନ୍ତି।
ହଁ ହଁ,
ସରକାରଟା ଚାହୁଁଛନ୍ତି କାଳ ବିଳମ୍ବ କରାଯିବ।
ଆଚ୍ଛା,
ସରକାର ଚାହୁଁଛନ୍ତି ଯୋଉ କମିଶନକୁ ଦାୟିତ୍ୱ ଦେଇଛନ୍ତି, କମିଶନର ପ୍ରଥମ ଟର୍ମସ ଆଣ୍ଡ କଣ୍ଡିସନରେ ଚିହ୍ନଟ କରିବା ନଥିଲା ଏବଂ 2015ରେ ଗୋଟାଏ କ୍ଷୁଦ୍ର ଜମାକାରୀଙ୍କୁ କରିବା ପାଇଁ ଦେଇଛନ୍ତି।
ନାଇଁ, ସେଇ ସଂଶୋଧନ ଆଧାରରେ କଣ ହେଇପାରିବ ନାହିଁ?
ଶୁଣନ୍ତୁ, ସେ ଶୁଣନ୍ତୁ, କମିଶନ ପ୍ରଥମେ କମିଶନ ରିପୋର୍ଟଟା ହେଉଛି ଆଇନଗତ ଭାବରେ ସରକାର ମାନିବାକୁ ବାଧ୍ୟ ନୁହନ୍ତି।
ଓକେ,
ଏ ରାଜ୍ୟ ସରକାର ଅନେକ ସମୟ ବଡ଼ ବହୁତ ମାଇକଞ୍ଚଠୁ ଆରମ୍ଭ କରିକିରି ଫାଇନଠୁ ଆରମ୍ଭ କରିକିରି ମଦ ପର୍ଯ୍ୟନ୍ତ, ମଦ ମୃତ୍ୟୁ ପର୍ଯ୍ୟନ୍ତ ଇଏ ଓଡ଼ିଶାର ସରକାରଟି କମିଶନ ବସେଇଛନ୍ତି, ଧୂଳି ଧୂଆଁ ଦେଇଛନ୍ତି, କମିଶନ ରିପୋର୍ଟକୁ ଚାପିକି ରଖିଛନ୍ତି, ବର୍ଷ ବର୍ଷ ଧରିକି କହିନାହାନ୍ତି ଏବଂ ତାକୁ ମଧ୍ୟ ସ୍ୱୀକାର କରିନାହାନ୍ତି ଏବଂ କାର୍ଯ୍ୟକାରୀ କରିନାହାନ୍ତି।
ନା, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ।
ଏ କ'ଣ ଏ ସରକାରଟା ହେଉଛି କମିଶନ ନାଁରେ ଲୋକଙ୍କୁ ବିଶ୍ୱାସଘାତକତା କରିକି ଆସିଛି।
ଶ୍ରୀଯୁକ୍ତ ସାମନ୍ତରା, ଶ୍ରୀଯୁକ୍ତ ସାମନ୍ତରା, ଶ୍ରୀଯୁକ୍ତ ସାମନ୍ତରା, ଶ୍ରୀଯୁକ୍ତ ସାମନ୍ତରା, କେବଳ ନୋଟିଫିକେସନ ହେଇଗଲେ ଆପଣ ଭାବୁଛନ୍ତି ବୈଧ ହେଇଯିବ ଏସବୁ ପ୍ରକ୍ରିୟା?
କୋଉଠି ନା କୋଉଠି ତ ପ୍ରୋସେସ ଦରକାର ନା, କୋଉଠି ନା କୋଉଠି ଆଇନଗତ ଦୃଷ୍ଟିରୁ ତ ଆପଣ ପ୍ରୋସେସ ଆରମ୍ଭ କରିବେ ନା।
ଓକେ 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 ଓକେ।
ସରକାର ଯଦି ଚାହିଁବେ ଏବଂ ସରକାର ଯଦି ଯୋଡ଼ି ସେ କୋର୍ଟର
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, କେବଳ ଭେଳିକି ଏବଂ ସରକାର କମିଶନଙ୍କର ସେ କ୍ଷମତା ନାହିଁ। ପରବର୍ତ୍ତୀ ସମୟରେ ସଂଶୋଧନ କରାହେଇ ଅଣା ହେଲା ଯେ ଚିହ୍ନଟ କଥା, ଏବଂ ଚିହ୍ନଟ ହେଲେ ମଧ୍ୟ ନୋଟିଫିକେସନ ଯଦି ନ ହେବ ତାହେଲେ ଦେଇପାରିବେ ନାହିଁ ସରକାର ଚାହିଁଲେ ବି। କର୍ପସ ଫଣ୍ଡ କରି କେବଳ ଗୋଟେ ଭେଳିକି କରିଛନ୍ତି। ଯେମିତି ଅନେକ ଗୁଡ଼ିଏ କମିଶନ ଗଠନ ହେଇଛି, ସରକାର ବାଧ୍ୟ ନୁହନ୍ତି କମିଶନଙ୍କର ସୁପାରିଶକୁ ଗ୍ରହଣ କରିବା ପାଇଁ। ଶ୍ରୀ ଦେବାଶିଷ ନାୟକ।
ବେଶ ଶକ୍ତି ବାବୁ, ଟୋଟାଲ ଏଇ ଯୋଉ କଥାଟି ବେସଲେସ୍। କମିଶନ ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର କମିଶନ ଗଠନ କରିବାର ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ସରକାର ହିଁ ଆଜି ନବୀନ ପଟ୍ଟନାୟକଙ୍କୁ, ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା, 300 କୋଟି ଟଙ୍କାର କର୍ପସ ଫଣ୍ଡ। ମୁଁ ଆଜି ପ୍ରଫୁଲ୍ଲ ବାବୁ ଏଇଠି ଅଛନ୍ତି, ଆପଣ ନାଇଁ ନାଇଁ ଏଇ
ଦେଖ ଲଲିପପ ଦେଖାଉଛନ୍ତି, ହଁ ଓଡ଼ିଶା ସରକାର 300 କୋଟି ଆମେ ରଖିଛୁ, ଲୋକଙ୍କ ପକେଟରୁ ପଳେଇବ।
ନାଇଁ ନାଇଁ, ଓକେ ଓକେ, ନାଇଁ ନାଇଁ
କୁହନ୍ତୁ କୁହନ୍ତୁ, ଆପଣ ଯଦି କହିବାକୁ ଦେବେନି, ଆପଣ ଯଦି କହିବାକୁ ଦେବେନି କୁହନ୍ତୁ।
କୁହନ୍ତୁ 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 କୁହନ୍ତୁ।
ନାଇଁ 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 ନାଇଁ, ଦେବାଶିଷ ବାବୁ, ପ୍ରଶ୍ନ ହଉଛି 300 କୋଟି ଟଙ୍କା 2014 ପୂର୍ବରୁ ହେଲାଣି, ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି କାହିଁକି ମିଳିପାରୁନି?
ନାଇଁ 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 ନାଇଁ, ଆପଣ 10 ଲକ୍ଷ ଆଫିଡେଭିଟ୍ ଶକ୍ତି ବାବୁ, 8 ଲକ୍ଷ ପ୍ଲସ୍, ଆରାଉଣ୍ଡ 9 ଲାକ୍ସ ଆପଣ ଆଫିଡେଭିଟ୍।
8 ଲକ୍ଷ। ଆଜ୍ଞା ଆଜ୍ଞା।
ଆପଣ ଜାଣିଛନ୍ତି ଗୋଟେ କେସ୍ କୋର୍ଟକୁ ଗଲେ, ନାଇଁ ନାଇଁ ନାଇଁ, ଶକ୍ତି ବାବୁ, ଶକ୍ତି ବାବୁ କହିବାକୁ ଦିଅନ୍ତୁ, ପଚାରୁଛନ୍ତି କହିବାକୁ ଦିଅନ୍ତୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ 61,000 ଚିହ୍ନଟ ସରିଲାଣି ନା? ଆଜ୍ଞା।
ଗୋଟେ ସାଧାରଣ କେସ୍ କୋର୍ଟକୁ ଟ୍ରାଏଲ ପାଇଁ ଗଲେ ଆପଣ 10ରୁ 15 ବର୍ଷ ଲାଗିଯାଉଛି ଆପଣଙ୍କର।
ହୁଁ ହୁଁ
These are all related to money. ତେଣୁକରି କଥା ହେଇଛି ଟର୍ମସ ଅଫ ରେଫରେନ୍ସ ଅନୁସାରେ ଆପଣ ଜମାକାରୀ 6000 ପ୍ଲସ୍ ଏବେ ଆସିଛି, ଜମାକାରୀ ଚିହ୍ନଟ କରାହେଇଛି 61,000, ଆପଣ ସରି, ଆପଣ ଜମାକାରୀ ଚିହ୍ନଟ କରାହେଇଛି।
61,000, 61,000। ଆଜ୍ଞା, ସେମାନଙ୍କୁ ଦିଅନ୍ତୁ।
ଆପଣ ରିପୋର୍ଟଟା ପହରଦିନ ଆସୁ ଆସୁ ଆପଣ କହିବେ ଦେବାଶିଷ ନାୟକ ରାତି ପାହୁ ପାହୁ ଦେଇ ଦିଅନ୍ତୁ।
ଆଜ୍ଞା। ନାଇଁ, 2016 ମେରେ ବି ଆସିଥିଲା, 2016 ମେରେ ବି ଆସିଥିଲା 34,000।
ଆଜ୍ଞା, ଆମେ କହିଥିଲୁ। ନାଇଁ ନାଇଁ ଶକ୍ତି ବାବୁ, no no, I am asking you a question. ଆମକୁ ଆମ ସରକାର କହିଥିଲା କି ଚିଟ୍ ଫଣ୍ଡରେ ଆପଣ ଯାଇକି ଟଙ୍କା ଦିଅନ୍ତୁ ବୋଲି, ମତେ ପ୍ରଫୁଲ୍ଲ ବାବୁ ବୁଝେଇଦେଲେ।
ଆପଣ ସରକାର ନାଇଁ, ସରକାର ଦାୟିତ୍ୱ କଣ?
ଆଜି ରାସ୍ତାକୁ ଯାଆନ୍ତୁ, ଆଜି ରାଜରାସ୍ତାକୁ ଯାଆନ୍ତୁ, ରିଜର୍ଭ ବ୍ୟାଙ୍କ ଲାଇସେନ୍ସ କ୍ୟାନସେଲ କରନ୍ତୁ।
ସରକାର ଚୋରି ହବ, ଡକାୟତ ହବ, ସରକାର ଦରକାର ନାହିଁ। ସରକାରର ଆପଣମାନଙ୍କର ମନ୍ତ୍ରୀ ଏମଏଲଏ ମାନେ, ଆପଣଙ୍କର ମନ୍ତ୍ରୀ ଏମଏଲଏ ମାନେ କାହିଁ ଜେଲ୍ ଯାଇଛନ୍ତି?
କରିବେନି, ସେ ବେପାର ହବ, ବେପାର ହବ, ବେପାର ହେବେ। ଯିଏ ହେଇଛି ଦଣ୍ଡିତ ହେବେ, ଯିଏ ହେଇଛି ଦଣ୍ଡିତ ପାଇବେ, ଦଣ୍ଡିତ ହେବେ, ଦଣ୍ଡିତ ହେବେ।
ଆପଣଙ୍କର ଏମପି କାହିଁ ଜେଲ୍ ଯାଇଛି? ନାଇଁ, ଆପଣମାନଙ୍କର ଏମଏଲଏ ଏମପି ମନ୍ତ୍ରୀ ମାନେ କାହିଁକି ଇନଭଲଭ?
କେବଳ ଆମର ନୁହେଁ, କେବଳ ଆମର ନୁହେଁ, ଦଣ୍ଡିତ
କିଏ କହିଲା ପଇସା
ନା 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 ନା, ଠିକ
ହେବେ।
ନେଇଛନ୍ତି?
ଅଛି, ଠିକ ଅଛି।
ନ ପ୍ରଫୁଲ୍ଲ ବାବୁ,
ନାଇଁ, ଗୋଟେ କଥା,
ବିଜେଡିର
ବିଭ୍ରାନ୍ତ
ଗୋଟେ
ଏମଏଲଏ ଏମପି
କରନ୍ତୁନି,
କଥା। ଓକେ ଓକେ
ମନ୍ତ୍ରୀ ମାନେ ପଇସା
ବିଭ୍ରାନ୍ତ କରନ୍ତୁ ନାହିଁ,
ଓକେ।
ଖାଇଛନ୍ତି।
ସିଦ୍ଧାର୍ଥ ଦାସ, ସିଦ୍ଧାର୍ଥ ଦାସ,
ମଜା ଲାଗୁଛି,
ଲୋକମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ସିଦ୍ଧାର୍ଥ ଦାସ। ଓକେ ଓକେ, ଦେବାଶିଷ ବାବୁ,
ଚାନ୍ଦା ଆଦାୟ ହଉଛି,
ଗୋଟେ ମଜା ମିଥ୍ୟା
ଦେବାଶିଷ ବାବୁ, ଦେବାଶିଷ ବାବୁ,
ଚାନ୍ଦା ଆଦାୟ ହଉଛି।
କହୁଛନ୍ତି। କଣ ହେଲା ଚାନ୍ଦା ଆଦାୟ
ଦେବାଶିଷ ବାବୁ,
ଶକ୍ତି ବାବୁ, 400 ଟଙ୍କା ଲେଖା ଚାନ୍ଦା ଆଦାୟ
କଲେ? ଲୋକ ଲଢେଇ କରିବେ।
ଦେବାଶିଷ
କରୁଛନ୍ତି,
ନାଇଁ ନାଇଁ, ଲୋକ ଲଢେଇ କରିବେ।
ବାବୁ, ଓକେ।
ଚାନ୍ଦା ଆଦାୟ ଲଢେଇ କରିବେ।
ଆପଣ ଆପଣଙ୍କୁ ନେବୁ?
ସିଦ୍ଧାର୍ଥ ବାବୁ,
ଯାଆନ୍ତୁ,
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପଇସା ନେଇକିରି
ସିଦ୍ଧାର୍ଥ ବାବୁ,
ଯାଆନ୍ତୁ, ରିଜର୍ଭ ବ୍ୟାଙ୍କ ଆଗରେ ଲଢେଇ କରନ୍ତୁ,
ଲଢେଇ ହବ?
ନାଇଁ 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 ନାଇଁ, please please please
ରିଜର୍ଭ ବ୍ୟାଙ୍କ ଆଗରେ ଲଢେଇ କରନ୍ତୁ,
ମଜା ଲାଗିଛି
please
reserve bank ଆଗରେ
ଗୋଟେ ମିଛ, ଗୋଟେ
please, silent ରୁହନ୍ତୁ।
ଲଢେଇ କରନ୍ତୁ, ଲାଇସେନ୍ସ କ୍ୟାନସେଲ କରନ୍ତୁ।
ଧପାବାଜ କଥା ଗୋଟେ କହିକିରି,
ଦୟା ନାଇଁ ନାଇଁ, ଦୟା ଦୟାକରି, ଦୟାକରି, ପ୍ଲିଜ।
No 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 no
ଗୋଟେ ଧପାବାଜ କଥା ଗୋଟେ କହିକିରି
Siddharth ବାବୁ,
no, ଧପାବାଜ
ଭୂତଉଛ।
ସିଦ୍ଧାର୍ଥ ବାବୁ,
କଥା ଆପଣମାନେ
ଯୋଉମାନେ
ସିଦ୍ଧାର୍ଥ ବାବୁ,
କହୁଛନ୍ତି, ଧପାବାଜ କଥା
ଲଢେଇ କରୁଛନ୍ତି ସେମାନେ ପଇସା
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ,
ଆପଣମାନେ କହୁଛନ୍ତି,
ଆପଣ
ପ୍ରଫୁଲ୍ଲ ବାବୁ,
ଲୋକଙ୍କୁ ବିଭ୍ରାନ୍ତ
ଯାଉନାହାନ୍ତି,
ପ୍ଲିଜ
କରୁଛନ୍ତି।
ଆପଣ ଲୋକଙ୍କ ପାଖକୁ ଯାଉନାହାନ୍ତି।
ପ୍ଲିଜ।
ସରକାର କେବେ ପଇସା କହିନାହାନ୍ତି ସରକାର ଦେଇଦିଅନ୍ତୁ ବୋଲି ପଇସା।
ନାଇଁ, ସାହସ କରି ଯାଆନ୍ତୁ, ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ,
ନ
ନାଇଁ ନାଇଁ ନାଇଁ
ଯାଆନ୍ତୁ ଲୋକଙ୍କ ପାଖକୁ।
ଲୋକ କେ ଆପଣ ଚୋରି କରିବା ଆଉ ଜଣେ, ଆମେ ଯିବୁ ଲୋକ ପାଖକୁ।
ଲୋକ ନା ଆପଣ ଚୋରି
ନାଇଁ ନାଇଁ,
ଆରେ
ଆପଣ ମାନନା,
ଆମେ
ଆପଣ ଆରେ
ଏ ସରକାର ଚୋରି କରିଛି।
ବିଷୟ ବାହାରକୁ ଯିବାନି, ବିଷୟ
ଛାଡ଼ନ୍ତୁ, ସରକାର କରୁନି।
ନାଇଁ, ସରକାର ଚୋରି
ବାହାରକୁ ଯିବାନି, ବିଷୟ
ନ ନ ନ
କରିନଥିଲେ।
ବାହାରକୁ ଯିବାନି।
ନ, ପ୍ରଫୁଲ୍ଲ ବାବୁ, ଜମା
ନାଇଁ
ନାଇଁ ନାଇଁ,
ନୁହେଁ,
ନାଇଁ, ଦେବାଶିଷ ବାବୁ,
ଏ ସରକାର ଶୁଣ,
ଜମା ନୁହେଁ, ଏ
ପ୍ରଫୁଲ୍ଲ ବାବୁ, ନାଇଁ ନାଇଁ,
ସରକାର ଚୋରି
ଆନ୍ଦୋଳନ କରୁଛନ୍ତି।
ପ୍ରଫୁଲ୍ଲ ବାବୁ,
କରିନଥିଲେ CBI
Who are you?
Prafulla babu, Debashish ବାବୁ, ଦୟାକରି ରୁହନ୍ତୁ, ଦୟାକରି, ଦୟାକରି।
କରିନଥାନ୍ତା।
ଶକ୍ତି ବାବୁ,
ନାଇଁ, ଗୋଟେ
ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ,
ଶକ୍ତି ବାବୁ,
ହଁ,
ସିଦ୍ଧାର୍ଥ ବାବୁ, ନାଇଁ ନାଇଁ, ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ବାବୁ,
ଏମାନେ ଟଙ୍କା ଦେଇ ଦେଇ ପାରିବେ କି? ଦେଇ ଦେଇ ପାରିବେ କି ଟଙ୍କା?
ସରକାରଟା କାହିଁକି ଅଛି?
ଯେତିକି ଚିହ୍ନଟ ହେଇଛି, ଯେତିକି ଚିହ୍ନଟ ହେଇଛି ଫେରାଯାଇ ପାରିବ ନା ନାହିଁ?
ଟଙ୍କା ଆପଣ ଦେଇପାରିବେ କି? ଲୋକଙ୍କୁ କହୁଛନ୍ତି ଆମେ କରେଇଦେବୁ।
ସିଦ୍ଧାର୍ଥ ବାବୁ, ଯେତିକି ଚିହ୍ନଟ ହେଇଛି ଫେରା
ଶୁଣନ୍ତୁ, ଆପଣ ଆଇନଗତ ବିଷୟ ଯଦି କହିବାକୁ ପଡିବ, ହଁ, ଖୁସି, ଆମର ଖୁସିର କଥା ଯେ ବର୍ତ୍ତମାନ ଯୋଉ ଦଳ ଶାସନ କରୁଛି ସେ ଆବସଲ୍ୟୁଟ ମେଜରିଟିରେ ଅଛି।
ଆଇନ ଅନୁସାରେ ଯିବ ସବୁ କଥା।
ଓକେ,
ତେଣୁ ସେ ଯଦି କୌଣସି ଅର୍ଡିନାନ୍ସ ଆଣନ୍ତୁ କିମ୍ବା କୌଣସି ନୋଟିଫିକେସନ ଆଣନ୍ତୁ, ସେ ଖୁସିରେ କରେଇ ପାରିବେ। ମୋ କଥା ମୋ କଥା ଶୁଣନ୍ତୁ, ଆପଣ ଦେଖନ୍ତୁ, ମୁଁ ଗୋଟେ
ଚିହ୍ନଟ କେମିତି ହବ? ଚିହ୍ନଟ କେମିତି ହବ?
61,000 ହେଇଗଲାଣି।
ଛୋଟିଆ ଛୋଟିଆ ଉଦାହରଣ ଦଉଛି।
ଲ ଲ ଲ, ଆଜ୍ଞା ହଉ, ନିଷ୍ପତ୍ତି ଆଜ୍ଞା ପହରଦିନ ରିପୋର୍ଟ ଆସିଲା,
ଆପଣଙ୍କର ଯେତେବେଳେ ଜମି
ପ୍ରଥମ ପର୍ଯ୍ୟାୟରେ
ପହରଦିନ। ନାଇଁ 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 ନାଇଁ,
ନାଇଁ
27,000 ଚିହ୍ନଟ ହେଇକି ରିପୋର୍ଟ ଆସିଥିଲା।
ନ ନ ନ ନ ନ ନ, ଶକ୍ତି ବାବୁ, no no no,
ନାଇଁ, ଦେବାଶିଷ ଭାଇ, ମୁଁ ଗୋଟେ କଥା ଖାଲି କହୁଛି,
okay
these are all money matters.
ଯେତେବେଳେ ସରକାର ସେ ମନି କଥା ମୁଁ କହୁଛି,
Yes,
okay, Siddharth ବାବୁ
ଯେତେବେଳେ
ଆପଣ ଦେଇଦେଇ ପାରିବେ?
କନକ୍ଲୁଡ କରନ୍ତୁ।
ସରକାର ଯେତେବେଳେ ରାସ୍ତା କରୁଛନ୍ତି, କୌଣସି ଭଲ କାମ ପାଇଁ ଜମି ଅଧିଗ୍ରହଣ କରୁଛନ୍ତି, ସେତେବେଳେ ମଧ୍ୟ ଲିଗାଲ କମ୍ପ୍ଲିକେସି ଆସୁଛି।
ହୁଁ ହୁଁ ଆସୁଛି। ଓକେ,
ମୁଁ କହୁଛି ଯେ ଏ ଜମି ମୋ ନାଁରେ ଅଛି, ଆଉ ଜଣେ ଆସିଗଲା, ନାଇଁ ଜମି ମୁଁ କିଣି ଦେଇଛି।
ସେ କହୁଛି ମୋ ନାଁରେ ଅଛି।
ତେଣୁ ସେଠି ସେତେବେଳେ ହେଇକି ତାକୁ କଣ କରନା ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଭିତରେ ସେ ପଇସାକୁ ଦିଆଯାଇକି କିମ୍ବା ସେ ଲିଟିଗେସନକୁ ଛଟାଇକି କରାଯାଉଛି।
ଖର୍ଚ୍ଚ ହେଇପାରୁଛି ଆଜ୍ଞା, ଏଠି କାହିଁକି ହେଇପାରିବନି?
ମୋ କହିବା ସରକାର ଗୋଟେ ଖୁସିର ଖବର, ସରକାର 300 କୋଟି ଟଙ୍କା ଦେଲେ, ତାକୁ କାହିଁକି ସେ ରଖିଛନ୍ତି? ମୋ କଥା ଯଦି ଶୁଣନ୍ତୁ, ଯଦି ଆମେ କଥା କହୁଛି ଗୋଟେ
ଓକେ, ନିଶ୍ଚିତ ନିଶ୍ଚିତ ସାରିବା
ପ୍ରୋସେସ କମ୍ପ୍ଲିଟ ହେଲେ,
ନାଇଁ, ପ୍ରୋସେସ ନାଇଁ,
ସାରିବା ସାରିବା।
ପ୍ରୋସେସ କମ୍ପ୍ଲିଟ ହବ।
ପ୍ରୋସେସ କମ୍ପ୍ଲିଟ୍ ଆପଣ ନିଜେ ସ୍ୱୀକାର କରିପାରିବେ।
ନାଇଁ, ଆପଣ then you are questioning
ନାଇଁ,
Okay okay
judiciary, then you
ହଁ, ମୁଁ ନାଇଁ, ମୁଁ କରୁନି।
okay okay okay
are questioning judiciary.
ନାଇଁ, Judiciary କି କ୍ୱେଶ୍ଚିନ୍
okay okay,
No,
କରିବା ପ୍ରଶ୍ନ ନାହିଁ। ମୁଁ ନିଜେ ବୁଝିପାରୁନି
ନାଇଁ, ଠିକ ଅଛି।
he is a
ବହୁତ ବହୁତ ଧନ୍ୟବାଦ,
ଯେ ଆପଣ ଯଦି କାଲକୁଲେସନ
upright justice is justice.
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ,
ନାଇଁ, ଆପଣ
ଜଣେ ଜଷ୍ଟିସ ଆକୁ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଓକେ ଓକେ, ଧନ୍ୟବାଦ।
ନାଇଁ,
Don't question his role.
ସମୟ ସରିଯାଇଛି, ସମୟ ସରିଯାଇଛି।
ଆପଣ ବିଭ୍ରାନ୍ତ କରନ୍ତୁନି।
ମୁଁ ତାଙ୍କ ନାଇଁ, ମୁଁ
ଶ୍ରୀଯୁକ୍ତ ପ୍ରଫୁଲ୍ଲ Samantara, Shriyuta Debashish Nayak ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସମୟ ସରିଯାଇଛି।
No, don't question judiciary role.
ସରକାର କହୁଛନ୍ତି ଚିଟଫଣ୍ଡ କମିଶନ ଗଠନ କରି ରିପୋର୍ଟ ଦେଲେ, ଚିହ୍ନଟକାରୀଙ୍କ ତାଲିକା ଦେଲେ ଆମେ ପଇସା ଦବୁ। ପଇସା ଧରିକି ବସୁଛନ୍ତି ଏବଂ ସରକାର ବାଧ୍ୟ ନୁହନ୍ତି ଦେବା ପାଇଁ ପଇସା, କମିଶନଙ୍କ ସୁପାରିଶ ଗ୍ରହଣ କରିବା ପାଇଁ। ତ ଜମାକାରୀ କେମିତି ପଇସା ପାଇବେ, ବଡ଼ ପ୍ରଶ୍ନ।
କାହିଁକି ସରକାର ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।